Hello friends, welcome to my channel Niki's World. ତ ଆଜି ଆମେ ଗୋଟେ ନବଜାତ ଶିଶୁର ପ୍ରଥମ ମାସର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କଥା ହେବା ୱେଟ୍ ବିଷୟରେ। ତ ଶିଶୁର ଜନ୍ମ ବେଳେ ଯେତିକି ୱେଟ୍ ଥାଏ, ତା'ର 10% କମିଯାଇଥାଏ ପ୍ରଥମ 10 ଦିନରେ। ଏହା ହେଉଛି ପୁରାପୁରି ନର୍ମାଲ୍, ଚିନ୍ତା କରିବାର ନାହିଁ। ଯଦି 10% କମୁଛି, ତାହେଲେ ପ୍ରୋବ୍ଲେମ୍ ନାହିଁ। ଯଦି 10%ରୁ ଅଧିକା କମୁଛି, ତେବେ ଆପଣ ଡକ୍ଟରକୁ ଯାଇକି ଦେଖାନ୍ତୁ। ଏଇ ଯେଉଁ 10% କମିଥିବ, ତାହା ଶିଶୁଟି ପୁଣି ଗେନ୍ କରିନିଏ ଆଗାମୀ ଦିନରେ ଏବଂ ଡେଲି 20ରୁ 30 ଗ୍ରାମ ୱେଟ୍ ବଢ଼ିବାକୁ ଲାଗିଥାଏ। ସେକେଣ୍ଡ ହେଉଛି, ଶିଶୁଟି ଜନ୍ମ ହେଲା ବେଳେ ପ୍ରଥମେ ଯେଉଁ ଷ୍ଟୁଲ୍ ପାସ୍ କରିଥାଏ, ଯେଉଁ ଝାଡ଼ା ଯାଇଥାଏ, ତା ବ୍ଲାକ୍ କଲର୍ ହୋଇଥାଏ। ଏଥିରେ ଡରିବାର ନାହିଁ, ଏହା ହେଉଛି ପୁରା ନର୍ମାଲ୍, ଯାହାକୁ କି ମିକୋନିୟମ୍ ବୋଲି କହିଥାନ୍ତି। ତ ଶିଶୁଟି 7 ଦିନରେ ଥରେ ବା ଦିନକୁ 7 ଥର ଝାଡ଼ା ଯାଇପାରେ। ତ ପ୍ରଥମେ ତା ଝାଡ଼ାର କଲର୍କୁ ନେଇକି ଆପଣ ଡରିବେନି। ତ ଯଦି ଶିଶୁର ଝାଡ଼ାରେ ବ୍ଲଡ଼ ଆସୁଛି, ତେବେ ସେଇ କ୍ଷେତ୍ରରେ ଆପଣ ଯାଇକି ଡକ୍ଟରକୁ ଦେଖେଇବେ। ହେଉଛି ଫିଡ଼ିଂ। ତ ପ୍ରଥମ ମାସରେ ଶିଶୁଟି ପ୍ରତ୍ୟେକ 2 ବା 3 ଘଣ୍ଟାରେ ଫିଡ଼୍ ନେଇଥାଏ। ଫୋର୍ଥ ହେଉଛି ୟୁରିନ୍। ଏହି ଟାଇମ୍ରେ ଶିଶୁଟି 6 ବା ଅଧିକ ଥର ୟୁରିନ୍ ପାସ୍ କରିଥାଏ। ତ ତେବେ ଆପଣ ଜାଣିବେ କି ତା'ର ଖାଦ୍ୟ ଠିକ୍ ହେଉଛି। ଏହା ବ୍ୟତୀତ ଯଦି ଆପଣଙ୍କ ଶିଶୁ ଶରୀରରେ ସ୍ୱେଲିଂ ଦେଖୁଛନ୍ତି, ତେବେ ଚିନ୍ତା କରିବାର ନାହିଁ, ଏହା ଆପେ ଆପେ ପଳେଇଥାଏ। ଏଇ ଟାଇମ୍ରେ ଆପଣ ମସାଜ କରିପାରିବେ। ନେକ୍ସଟ ହେଉଛି ଅମ୍ବିଲିକାଲ କର୍ଡ଼ ବା ନାଭିନାଡ଼। ଏହା 7ରୁ 20 ଦିନ ଭିତରେ ଆପେ ଆପେ ପଡ଼ିଯାଇଥାଏ। ଏଥିରେ କୌଣସି ବି ଜିନିଷ ଲଗାଇବାକୁ ଆପଣଙ୍କୁ ପଡ଼ିନଥାଏ। ଏତିକି ଧ୍ୟାନ ରଖିବେ କି ଆପଣ ତାକୁ ଡ୍ରାଏ ରଖିବେ, ସେ ଆପେ ଆପେ ପଡ଼ିଯିବ ଆଉ ସେ ଏରିଆ ଆପେ ଆପେ ମଧ୍ୟ ଶୁଖିଯିବ। ନେକ୍ସଟ ହେଉଛି ନିଦ। ତ ପ୍ରଥମ ମାସରେ ଶିଶୁଟି 18ରୁ 22 ଘଣ୍ଟା ଶୋଇଥାଏ। ଏହା ଦ୍ୱାରା ଶିଶୁର ବ୍ରେନ୍ ଡେଭଲପମେଣ୍ଟ ହୋଇଥାଏ। ଯଦି ଆପଣଙ୍କ ଶିଶୁ କୌଣସି କାରଣରୁ ଶୋଉନାହିଁ, ତ ଆପଣ ତା'ର କାରଣ ଖୋଜନ୍ତୁ, ଖାଇବା ପାଇଁ କି ଏନଭାରମେଣ୍ଟ ପାଇଁ କି ଡିଷ୍ଟର୍ବାନ୍ସ ହେଉଥିବ କି ଗରମ ବା ଥଣ୍ଡା ଅଧିକ ଲାଗୁଥିବ। ତ ଯଦି ନ ଜାଣିପାରୁଛନ୍ତି, ତେବେ ଆପଣ ଯାଇକି ଡକ୍ଟରକୁ ଦେଖାନ୍ତୁ। ଏହି ଟାଇମ୍ରେ ନବଜାତ ଶିଶୁଟି ବୁଝି ନପାରୁ ବରଂ ସବୁ ଶୁଣିପାରେ। ଶିଶୁଟି 10 ଇଞ୍ଚରୁ 3 ଫିଟ୍ ଡିଷ୍ଟାନ୍ସ ଯାଏଁ ଦେଖିଥାଏ। ତ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେ ଦେଖି। ତ ଏମିତି ବେବି କେୟାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।